ରାଜ୍ୟରେ ପୁଣି 100 ପାର କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 113 ନୂଆ ପଜିଟିଭ୍ ଚିହ୍ନଟ। କେବଳ ଖୋର୍ଦ୍ଧା ଜିଲ୍ଲାରୁ 65। ରଥଯାତ୍ରା ଥିବାରୁ କଡ଼ା ସତର୍କତା ଅବଲମ୍ବନ କରିବାକୁ ଆଗୁଆ ପରାମର୍ଶ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ପୁରୀରେ ବାଧ୍ୟତାମୂଳକ ହୋଇଛି ମାସ୍କ। ଶ୍ୱାସରୁଦ୍ଧରୁ ହୋଇଛି ଅଭିନେତା ରାଇମୋହନ ପରିଡ଼ାଙ୍କ ମୃତ୍ୟୁ। ବେକରେ ରସି ଲଗାଇ ଝୁଲିବା ଯୋଗୁଁ ଜୀବନ ଯାଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ। କମିଶନରେଟ୍ ପୋଲିସକୁ ବ୍ୟବଚ୍ଛେଦ ରିପୋର୍ଟ ହସ୍ତାନ୍ତର କରାଯାଇଥିବା ସୂଚନା ଦେଲେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ। ବିଧାୟକଙ୍କ କ୍ୱାର୍ଟର୍ସ ନିର୍ମାଣ ପାଇଁ ଗଛ କଟା ମାମଲା ଆଜି ହାଇକୋର୍ଟରେ ହୋଇପାରେ ଶୁଣାଣି। ରାଜଧାନୀ ଛାତି ଉପରୁ ଶହ ଶହ ପୁରୁଣା ଗଛ କଟାଯିବାକୁ ବିରୋଧ କରି ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ହୋଇଛି ଆବେଦନ। ସାଧାରଣ ପ୍ରଶାସନ ବିଭାଗ ଓ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜବାବ ମାଗିଥିଲେ କୋର୍ଟ। ମୁମ୍ବାଇର କୁର୍ଲା ନାସିକ ନଗରରେ ଭୁଶୁଡ଼ିଲା ଚାରିମହଲା କୋଠା। ଜଣେ ମୃତ, 8 ସୁରକ୍ଷିତ ଉଦ୍ଧାର। ଆହୁରି 20ରୁ 25 ଜଣ ଚାପି ହୋଇ ରହିଥିବା ଆଶଙ୍କା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ଅପରେସନ। ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି। ମହାରାଷ୍ଟ୍ର ମହାନାଟକରେ ନୀତି ନୂଆ କଥା। ଏମ୍ଏନ୍ଏସ୍ ମୁଖ୍ୟ ରାଜ ଠାକରେଙ୍କ ସହ ବିଦ୍ରୋହୀ ଶିବସେନା ନେତା ସିନ୍ଦେଙ୍କ ଆଲୋଚନାକୁ ନେଇ ହଟଚମଟ। ସେପଟେ ଜୁଲାଇ 11 ଯାଏଁ ବିଦ୍ରୋହୀ ବିଧାୟକଙ୍କୁ ମିଳିଛି ସୁପ୍ରିମକୋର୍ଟରୁ ଆଶ୍ୱସ୍ତି। ଆଜି ଇଡିରେ ହାଜର ପାଇଁ ସଞ୍ଜୟ ରାଉତଙ୍କୁ ହୋଇଛି ନୋଟିସ୍। ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ମଝିରେ ମାତ୍ର ଆଉ 2 ଦିନ। ଆସନ୍ତାକାଲି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ତେଣେ ଅଲାରନାଥ ପୀଠରେ ଅନବସର ଦର୍ଶନର ଶେଷ ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଭକ୍ତ। ସେପଟେ ଶୃଙ୍ଖଳିତ ରଥ ଟଣା ପାଇଁ ପୋଲିସର ମକଡ୍ରିଲ୍।